ବିଜେପି ବିଜେଡ଼ି ଫେସ୍ ଟୁ ଫେସ୍। ବିଜେପିର ପ୍ରେସମିଟ୍ ପରେ ପରେ ବିଜେଡି ରଖିଛି ପ୍ରତିକ୍ରିୟା। ବିଭିନ୍ନ ପ୍ରସଙ୍ଗରେ ବିଜେପିକୁ କାଉଣ୍ଟର କରିଛି ବିଜେଡି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପାଇପ୍ ଯୋଗେ ବିଶୁଦ୍ଧ ଜଳ ଯୋଗାଣ ଓ ଜାଗା ମିଶନ, ସୀମାବର୍ତ୍ତୀ ଅଞ୍ଚଳକୁ ସୁରକ୍ଷା, ନଦୀ ସୁରକ୍ଷା ଓ ବନ୍ୟା ପରିଚାଳନାରେ ଅବ୍ୟବସ୍ଥା ପ୍ରସଙ୍ଗରେ ବିଜେପି ଉତ୍ତର ମାଗିଥିବା ବେଳେ ଏହାର ଜବାବ ରଖିଛି ବିଜେଡି।
ବିଜେଡି କହିଛି ଯେ ବିଜେପିର ସାମ୍ବାଦିକ ସମ୍ମିଳନୀ ସମ୍ପୂର୍ଣ୍ଣ ଭିତ୍ତିହୀନ, ତଥ୍ୟ ସହିତ ଆସନ୍ତୁ। ଧାନ କ୍ରୟ ଅବଧି ବୃଦ୍ଧି ନେଇ ବିଜେପି ପ୍ରଶ୍ନ କରୁଛନ୍ତି, କିନ୍ତୁ ପ୍ରତିଥର ଧାନ କ୍ରୟ ପାଇଁ ଅବଧି ବଢ଼ିଛି। ନାବାଳିକା ଦୁଷ୍କର୍ମରେ ଏନ୍ସିଆରବିରେ ତଥ୍ୟ ଶୂନ ରହିଛି, କିନ୍ତୁ ବିଜେପି ଯେଉଁ ତଥ୍ୟ ରଖିଛି ତାହା ସମ୍ପୂର୍ଣ୍ଣ ଭୁଲ ବୋଲି ବିଜେଡି କହିଛି। ବିଜେପି ହତୋତ୍ସାହିତ ହୋଇ ଏଭଳି ବୟାନ ଦେଉଛି। ଏଭଳି ବୟାନ ଦେଲେ ସ୍ଥିତି ବଦଳିବନି, ସେମାନେ କେବଳ କହିବେ ବୋଲି କହିଛନ୍ତି ବୋଲି କହିଛି ବିଜେଡି।
ଏନ୍ସିଆରବି ତଥ୍ୟ ଅନୁସାରେ 2021ରେ ରାଜ୍ୟରେ 31,352 ମହିଳା ବିରୋଧୀ ହିଂସା ଘଟିଛି। ସେହିଭଳି ଓଡ଼ିଶାରେ 1475 ମାନବ ତସ୍କରୀ ମାମଲା ରୁଜୁ ହୋଇଛି। ରାଜ୍ୟରେ ଅପରେସନ ସ୍ମାଇଲ୍, ମୁସ୍କାନ ଓ ପରୀ ଭଳି ଘଟଣା ଅତ୍ୟନ୍ତ ନିନ୍ଦନୀୟ ଏବଂ କେବଳ ସରକାର ମିଛ ପ୍ରହସନ କରି କାଗଜ କଲମରେ ଯେଉଁ କଥାକୁ ସୀମିତ ରଖୁଛନ୍ତି, ଯାର ତଦନ୍ତ ଠିକ୍ ଭାବରେ ହେଇପାରୁନାହିଁ। ଚାଷୀ ସମସ୍ୟା ଏବଂ କୃଷକ ସମସ୍ୟାରେ ପୁରାପୁରି ଭାବରେ ଅବ୍ୟବସ୍ଥା ରହିଛି। ଏଥିପାଇଁ ନିଶ୍ଚିତ ଭାବରେ ରାଜ୍ୟ ସରକାର ଦାୟୀ। ସେ ଟୋକନର କଥା ହେଉ, ସେ ସାରର କଥା ହେଉ, ସେ ଇନ୍ସୁରାନ୍ସର କଥା ହେଉ, ଚାଷୀ ଠିକ୍ ଭାବରେ ତାର ଧାନ ବିକ୍ରି କରିପାରୁନାହିଁ। ଯେଉଁ ଏମ୍ଏସ୍ପି ମୂଲ୍ୟ ରହିଛି, ସେ ଏମ୍ଏସ୍ପି ମୂଲ୍ୟରେ କୌଣସି ଚାଷୀ କେଉଁ ଜାଗାରେ ମଧ୍ୟ ଧାନ ବିକ୍ରି କରିପାରୁନାହିଁ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଯେଉଁ ପ୍ରେସ୍ କନଫରେନ୍ସ ହେଲା, ମୁଁ ତ କହିବି ଭିତ୍ତିହୀନ ଏବଂ ଅନ୍ତସାର ଶୂନ୍ୟ। ଆପଣ ନିଜେ ଜାଣିଛନ୍ତି, 22 ବର୍ଷର ହିସାବ ମାଗୁଥିବା ଦଳ 2014ରେ କହିଥିଲେ ସବକା ସାଥ ସବକା ବିକାଶ 18 ଭିତରେ ଆସିଯିବ। ବର୍ତ୍ତମାନ ସେଟା 18ରୁ ଯାଇ ପହଞ୍ଚିଲାଣି 45 ମସିହା, 2045 ମସିହା। ଯେଉଁ ଦଳ ନିଜର ହିସାବ ଲୋକଙ୍କୁ ଦେଇପାରୁନି, ସିଏ କ'ଣ ପ୍ରଶ୍ନ କରିବ? ତାର ଅଧିକାର କେଉଁଠୁ ଆସିଲା? ସେ କହିଲେ ଯେ ଧାନ ପ୍ରୋକ୍ୟୁରମେଣ୍ଟ ବେଳେ ଏକ୍ସଟେନସନ୍ ମିଳୁନାହିଁ। କେତେ ଥର ଏକ୍ସଟେନସନ୍ ହେଇଛି? ପ୍ରତ୍ୟେକ ଥର ଧାନ କ୍ରୟ କଲା ବେଳେ ନୂତନ ପଦ୍ଧତିର ସହ ଏକ୍ସଟେନସନ୍ ନିଶ୍ଚିତ ଭାବେ ହୁଏ, ଆଉ ବିଶେଷ କରି ଓଡ଼ିଶାରେ ହୁଏ, କାହିଁକିନା ଆମେ କୃଷକ ଭାଇମାନଙ୍କ ସାଙ୍ଗରେ ଅଛୁ। ଏନ୍ସିଆରବିରେ ଯେଉଁ ରେକର୍ଡ ସେ କହିଲେ ମାଇନର ଗର୍ଲସଙ୍କ ଉପରେ, ଆପଣ ଦେଖିବେ, ଆଉ ଆମ ସମସ୍ତଙ୍କ ପାଇଁ ସେଇଟା ଗୋଟେ ସାହସ ଜୁଟେଇବ। ମାଇନର ଗର୍ଲସଙ୍କ କ୍ଷେତ୍ରରେ ଜିରୋ ବୋଲି ସେଠି ଲେଖା ହେଇଛି। ମୁଁ ଜାଣିନାହିଁ ଯେ ଯେଉଁ ଇରାଶିଷ ବାବୁ ହୁଅନ୍ତୁ କି କେହି ହୁଅନ୍ତୁ, ଯେଉଁ ସଂଖ୍ୟାଟି ଦେଲେ ସେଇଟା କ'ଣ ଆଉ ଓଡ଼ିଶା ବିଜେପିର କ୍ରାଇମ୍ ରେକର୍ଡ ବ୍ୟୁରୋ ଦେଇଛି? ମୋତେ ଲାଗୁଛି ଯେ ଭୁଲ ତଥ୍ୟ ଦେଇ ଯଦି ସିଏ ଭାବୁଥିବେ ଯେ ଗୋଟେ ଭଲ ଜିନିଷକୁ ପାଣିଚିଆ କରିବେ, ସେଇଟା ସିଏ ପାରିବେ ନାହିଁ। ଯେଉଁମାନେ ସବୁ ହାରିଥାନ୍ତି ତାଙ୍କୁ ବେଳେବେଳେ ସୁଯୋଗ ଦିଆଯାଏ ଯେ ଟିଭି ଆଗରେ ଟିକେ ମୁହଁ ଦେଖେଇବେ। ଆଜି କିଛି ଦଳେ ହାରିଛନ୍ତି, ତାଙ୍କୁ ମୁହଁ ଦେଖେଇବା ପାଇଁ ସୁଯୋଗ ମିଳିଛି, ଦେଖେଇଛନ୍ତି, କିଛି ଅସୁବିଧା ନାହିଁ। ମୁଁ ତ ଆପଣଙ୍କୁ ତା ଭିତରୁ ଦୁଇଟା ଡାହା ମିଛ ଆପଣଙ୍କ ପାଖରେ ରଖିଲି। ଏମିତି ମୁଁ ଆପଣଙ୍କୁ ପ୍ରମାଣ କରିଦେବି ଯେ 22ଟି ଯାକ କଥା, 22ଟି ଯାକ ମିଛ। ଯେହେତୁ 22 ବର୍ଷରେ 22 ମିଛ କହିଛନ୍ତି, ତାଙ୍କୁ ଲୋକ ପ୍ରତ୍ୟାଖ୍ୟାତ।